ଏ ଜୀବନ ଥିବା ଯାଏଁ ଭାଇ ଆପଣମାନଙ୍କର। Thank you. ଏ ଜୀବନ ଥିବା ଯାଏଁ ଭାଇ ଆପଣମାନଙ୍କର। Thank you ଆଜ୍ଞା। ନୂଆ ସାହିରେ ଗଣେଶ ମହୋତ୍ସବ, ସେଠି ଆସିକି ସମସ୍ତଙ୍କ ସହିତ ମିଶିକି ଭଲ ପାଇବା ଏତେ ପାଇ ଠାକୁରଙ୍କ ପାଖରେ ପ୍ରାର୍ଥନା ବି କରୁଛୁ କି ସମସ୍ତଙ୍କ ଜୀବନ କେମିତି ସୁଖମୟ ହଉ, ସମୃଦ୍ଧମୟ ହଉ ଏବଂ ଶୁଭ ଲାଭ ଦୁଇଟି ଜିନିଷ ସମସ୍ତଙ୍କ ଜୀବନରେ ଲାଗି ରହିଥାଉ। ଆଉ ଆଗାମୀ ଦଶହରାରେ ପୂଜା ଉପଲକ୍ଷେ କର୍ମ ସିନେମା ରିଲିଜ୍ ହେଉଛି। ଲୋକଙ୍କ ମନରେ ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ, ତାକୁ ସାଉଁଟିକି ଯାଇଛୁ ଏବଂ ଆମେ ନିଷ୍ଠାର ସହ ସେମାନଙ୍କୁ କଥା ବି ଦେଉଛୁ କି ତାଙ୍କୁ ସିନେମା ନିଶ୍ଚିତ ଭାବରେ ଭଲ ଲାଗିବ। ଆଜ୍ଞା, ଦୃଢ଼ ବିଶ୍ୱାସ ଅଛି, ଭଲ ସିନେମାଟି ହେଇଛି, ବହୁତ ପରିଶ୍ରମ କରିଛୁ ଏବଂ କର୍ମର ଫଳ ଯଦି ଭଲ କରିଥିବୁ ଆମେ, ତାହେଲେ ନିଶ୍ଚିତ ଭାବରେ ଭଲ ଫଳ ହିଁ ମିଳିବ। Thank you ଆଜ୍ଞା। ଏ ଜୀବନ ଥିବା ଯାଏଁ ଭାଇ ଆପଣମାନଙ୍କର। Thank you.
ଆଜି ଆମ ସହିତ ବେଶ ଖୁସିର ଦିନ ଆମ ନୂଆସାହି ମାଟି ପାଇଁ। ଆମ ସହିତ ସୁପରଷ୍ଟାର ଅନୁଭବ ମହାନ୍ତି ଅଛନ୍ତି। ଭାଇଙ୍କ ପାଇଁ ସମସ୍ତଙ୍କୁ କହିବି ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଆଗକୁ ନେଇ ନେବା, ସେଥିପାଇଁ ଗୋଟେ କରତାଳି ଦିଅନ୍ତୁ। ମୁଁ ଏବେ ଗୋପାଳଙ୍କୁ ଅନୁରୋଧ କରିବି, ଗୋପାଳ ଚନ୍ଦ୍ର ଘଡ଼େଇ ଭାଇଙ୍କୁ ଅନୁରୋଧ କରିବି ତାଙ୍କ ବକ୍ତବ୍ୟ ରଖିବେ।
ଏ ସାନ ଭାଇଟା ବିଷୟରେ ମୁଁ କ'ଣ କହିବି, ସେମାନେ ଦୁଇ ଜଣ ଯାକ ମୋର ମନେ ଅଛି ଯେତେବେଳେ ଆସିକି ପହଞ୍ଚିଥିଲେ ଯୋଉଦିନ। ହଁ ଆଜ୍ଞା, ମୋ ନାଁ ମନେ ଅଛି ଭଲ ଭାବରେ। ମୁଁ କହିଲି କି ସେମାନେ ଆସି ଯେତେବେଳେ ନିମନ୍ତ୍ରଣ ଯୋଉଦିନ କରିଥିଲେ, ସିଏ କହିଥିଲେ କି ଭାଇ ଆପଣ ଆସିବେ ତ? କ'ଣ କହିଥିଲେ?
ମୁଁ କହିଥିଲି ଭାଇଙ୍କୁ ଯଦି ବର୍ଷା ହେଲେ ଭାଇ ଆସିପାରିବ ତ? ଭାଇ କହିଥିଲେ ଛତା ନେଇକି ପଳେଇ ଆସିବି।
ଦେଖ, ହେଲା ବି ନାହିଁ। ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଉ ତମ ସାଙ୍ଗରେ ବି ଭାଇ ଆସିଥିଲେ, ତମ ଦୁଇ ଜଣ ଯାକକୁ ମୋର ବହୁତ ଭଲ ପାଇବା। ଏଣ୍ଟାୟାର କମିଟି ମେମ୍ବର୍ସ, ଭାଇମାନେ ଯେଉଁଭଳି ଭାବରେ ଆପଣମାନେ ସ୍ୱାଗତ କରିଛନ୍ତି, ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା, ଯେଉଁ ଆଶୀର୍ବାଦ, ଯେଉଁ ଭଲ ପାଇବା ଆପଣ କରିଛନ୍ତି, ଆକୁ ସାରା ଜୀବନ କର୍ମ ଟିମ୍ ସାଉଁଟିକି ରଖିବ ନିଜ ହୃଦୟ ଭିତରେ। କେବେ ବି ଆ ଋଣ ସୁଝି ପାରିବୁ ନାହିଁ ଆମେ। ଆମ ସାଙ୍ଗରେ ଆଜି ଅଛନ୍ତି ଆମର କର୍ମ ସିନେମାର ମୋ ସହିତ ଯେଉଁମାନେ କାମ କରିଛନ୍ତି ତାଙ୍କ ଭିତରୁ ତିନି ଜଣ ଦମଦାର ଆକ୍ଟର, ଦମଦାର ଟ୍ୟାଲେଣ୍ଟ। ମୁଁ ସେ ତିନି ଜଣଙ୍କଠୁ ଗୋଟେ ଗୋଟେ ପଦ ଆଗେ ଶୁଣିବାକୁ ଚାହିଁବି। ସେମାନେ ଆପଣଙ୍କ ସହିତ ଦୁଇ ପଦ କୁହନ୍ତୁ, ତାପରେ ମୁଁ ନିଶ୍ଚିତ ଭାବରେ କ'ଣ କହିବା କଥା କହିକି ଆମେ ଆପଣମାନଙ୍କ ଇଚ୍ଛାକୁ ଯାହା ବି ରିକ୍ୱେଷ୍ଟ ହେବ ତାକୁ ପୂରଣ କରିବା, ତାପରେ ଆମେ ଯିବା।